ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 8 ତାରିଖ ଗୁରୁବାର, ମାଣବସା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ଆପଣ ଉନ୍ନତି ଘଟିବ, ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଅରେଞ୍ଜ କଲର। ବୃଷ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଅଶାନ୍ତିକର ହୋଇପାରେ, କର୍ମକ୍ଷେତ୍ରରେ ଅଘଟଣ ମଧ୍ୟ ଘଟିପାରେ। ତେଣୁ ଆଜି ଆପଣ କାମ ଆରମ୍ଭ କରିବାକୁ ଗଲାବେଳେ ଶିବ ଭଗବାନଙ୍କ ପାଖରେ ବେଲପତ୍ରଟି ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ଆଜି ଆପଣ ଚିନ୍ତାଗ୍ରସ୍ତରେ ଯିବେ। କୌଣସି କାର୍ଯ୍ୟକୁ ନେଇ ହେଉ କିମ୍ବା କୌଣସି ରିଲେସନସିପ୍ରେ ଯଦି କିଛି ଝଗଡ଼ା ହୋଇଯାଇଥାଏ, ଆପଣ ଆଜି ବହୁତ ଚିନ୍ତା କରିବେ, ମୁଣ୍ଡରେ ବ୍ୟଥା ହେବ, ଆଖି ପ୍ରତି ପ୍ରେସର ଆସିବ। ଡକ୍ଟର ସହିତ ମଧ୍ୟ ପରାମର୍ଶ କରିନିଅନ୍ତୁ। କର୍କଟ ରାଶି। କାମରେ ଅଘଟଣର ଘଟିବ, ସମ୍ପର୍କରେ ମଧ୍ୟ କିଛି ଆଜି ଫାଟ ସୃଷ୍ଟି ହୋଇପାରେ। ନିଜକୁ ବାଲାନ୍ସ ରଖନ୍ତୁ, ଦିନଟି ଭଲ ରହିବ। ସିଂହ ରାଶି। ଆଜି ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ପୂଜା କର୍ମରେ ବହୁତ ଧ୍ୟାନ ଦେବେ, ମନଟି ସେମାନଙ୍କର ଆଜି ଆନନ୍ଦ ଉଲ୍ଲାସରେ କଟିଯିବ। କନ୍ୟା ରାଶି। କୌଣସି ବ୍ୟକ୍ତି ଯଦି ନିଜର କୌଣସି କାମ ପାଇଁ କିମ୍ବା କୌଣସି ନୂଆ ବିଜନେସ୍ ଆରମ୍ଭ କରିବାକୁ ଅପେକ୍ଷା କରି ରହିଥିଲେ, ଆଜିର ଦିନଟି ତାଙ୍କ ପାଇଁ ବହୁତ ଶୁଭଙ୍କର ଅଟେ। କର୍ମ ଆରମ୍ଭ କରନ୍ତୁ, ଉନ୍ନତି ପଥରେ ଆଗେଇ ଚାଲନ୍ତୁ। ତୁଳା ରାଶି। ମହିଳାମାନେ ଆଜି ଟିକେ ଜଗି ରଖି କାମ କରିବେ, ଘରେ କିଛି ଅଘଟଣ ଘଟିପାରେ କିମ୍ବା ଘରର କୌଣସି ବଡ଼ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ଗାଳି ଖାଇପାରନ୍ତି। ମନକୁ ଶାନ୍ତ ରଖନ୍ତୁ, ମା ଲକ୍ଷ୍ମୀକି ପୂଜା କରି ଆଜି ଦିନଟି ବହୁତ ଆନନ୍ଦରେ କଟେଇ ନିଅନ୍ତୁ। ବିଛା ରାଶି। ଆଜି ଆପଣମାନେ ନୂଆ କିଛି ଅପରଚ୍ୟୁନିଟି ପାଇବେ, ମନଟି ଖୁସି ରହିବ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦେବେ ଏବଂ ଦାନ ଦକ୍ଷିଣା କରନ୍ତୁ, ଦିନଟି ଆପଣଙ୍କ ବହୁତ ଭଲରେ କଟିଯିବ। ଧନୁରାଶି। ପିତାଙ୍କ ଶରୀରରେ ଆଜି କିଛି ଅସୁସ୍ଥତା ଦେଖାଯାଇପାରେ, ତାଙ୍କୁ ଛାତିରେ ଯନ୍ତ୍ରଣା ହୋଇପାରେ। ତୁରନ୍ତ ତାଙ୍କୁ ଡକ୍ଟର ସହିତ ଦେଖା କରନ୍ତୁ, ନିଜ ମନକୁ ଶାନ୍ତ ରଖନ୍ତୁ। ମକର ରାଶି। ଆଜି ଆପଣମାନଙ୍କ ଦିନଟି ବହୁତ ଭଲ ରହିବ। ଘରେ ମହିଳାମାନେ ପୂଜା କାର୍ଯ୍ୟରେ ମନୋନିବେଶ କରିବେ, ଘର ସମସ୍ତ ପରିବାରମାନଙ୍କୁ ଭଲ ମନ୍ଦ ରୋଷେଇ କରି ଖାଇବାକୁ ଦେବେ, ମନଟି ସେମାନଙ୍କର ଆଜି ଆନନ୍ଦରେ କଟିଯିବ। କୁମ୍ଭ ରାଶି। କର୍ମ ତତ୍ପର ରହିବେ ଆଜି, ଦେଖି ଚାହିଁକିରି କାମ ଆରମ୍ଭ କରିବେ, କିଏ ଆପଣଙ୍କୁ ବାଧା ଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ହଳଦିଆ। ମୀନ ରାଶି। ସମ୍ପୂର୍ଣ୍ଣ ଅଲଗା ଦିନ ଆଜି, ବହୁତ କିଛି ଆପଣ ଆଜି ପାଇବେ। ଯାହା ବି ଆରମ୍ଭ କରିବାକୁ ଚାହୁଁଛନ୍ତି ଆଖି ବୁଜିକିରି ଆରମ୍ଭ କରନ୍ତୁ, ନିଶ୍ଚିତ ଉନ୍ନତି ହେବ। ମନ ବହୁତ ଆଜି ପ୍ରଫୁଲ୍ଲିତ ରହିବ। କୌଣସି ବ୍ରାହ୍ମଣକୁ ଆଜି ଆପଣ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ ଆଗାମୀ ଦିନ କେମିତି ରହୁଛି। ଟିକେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ। ଯଦି ଆପଣ ଘରେ ଧନର ଉନ୍ନତି କରିବାକୁ ଚାହୁଁଛନ୍ତି, ଧନ ଅଧିକ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଖାସ୍ କରି ମହିଳାମାନେ ଆଜି ଯେତେବେଳେ ମାଆଙ୍କୁ ପୂଜା କରିବେ, ପୂଜା ସମୟରେ ଗୋଟେ ଲାଲି ବସ୍ତ୍ର ନେବେ, ତା ଦେହରେ 3ଟି ହଳଦୀ, 3ଟି ଗୁଜୁରାତି, 3ଟି ଗୋଲମରିଚ, 3ଟି ଲବଙ୍ଗ ଏବଂ 3ଟି ଗୋମତୀ ଚକ୍ର ରଖି ମାଆଙ୍କ ପାଖରେ ଅର୍ପଣ କରିଦେବେ। ପୂଜା ସରିବା ପରେ ତାକୁ ନେଇ ନିଜ ଟ୍ରେଜରରେ, ନିଜ ଆଲମିରାରେ ରଖିବେ। ଦେଖିବେ ଆର ବର୍ଷ ଭିତରେ ଆପଣଙ୍କ ଘରର ସମ୍ପତ୍ତିରେ କେମିତି ଉନ୍ନତି ହେଉଛି। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।